ବଦଳିବ ଏସ୍ଟିଏଫ୍ର ତଦନ୍ତର ଢାଞ୍ଚା। ପୂର୍ବ ଭଳି ଏସ୍ଟିଏଫ୍ର ଅଧିକାରୀମାନେ ଆଉ ତଦନ୍ତ କରିବେନି କି କୋର୍ଟ କଚେରୀ ଝାମେଲାରେ ଫସିବେନି। କେବଳ ରେଡ୍ କରିବେ, ଅପରାଧୀଙ୍କୁ କାବୁ କରି ନିକଟସ୍ଥ ଥାନା ପୋଲିସକୁ ହସ୍ତାନ୍ତର କରିବେ। ଥାନା ପୋଲିସ ସେହି କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଉତ୍ତରପ୍ରଦେଶ ଢାଞ୍ଚାରେ କାମ କରିବ ରାଜ୍ୟ ଏସ୍ଟିଏଫ୍। ଆଉ ତଦନ୍ତ କରିବେନି ଏସ୍ଟିଏଫ୍ ଅଧିକାରୀ, ଧାଇଁବେନି ବାରମ୍ବାର କୋର୍ଟ କି କଚେରୀ। ରେଡ୍ ପରେ ଥାନାକୁ ହସ୍ତାନ୍ତର ହେବ ମାମଲା। ପ୍ରଥମ ଥର ପାଇଁ ଗ୍ୟାଙ୍ଗଷ୍ଟର ଟିଟୋକୁ ଗିରଫ କରି ଚର୍ଚ୍ଚାକୁ ଆସିଥିବା ଏସ୍ଟିଏଫ୍ର ତଦନ୍ତ ଧାରା ଏବେ ବଦଳିବ। ପୂର୍ବ ଭଳି ଏସ୍ଟିଏଫ୍ର ଅଧିକାରୀମାନେ ଆଉ ତଦନ୍ତ କରିବେନି କି କୋର୍ଟ କଚେରୀ ଝାମଲାରେ ଫସିବେନି। ଉତ୍ତରପ୍ରଦେଶ ଏସ୍ଟିଏଫ୍ ମଡେଲରେ କାମ କରିବେ ରାଜ୍ୟ ଏସ୍ଟିଏଫ୍ ଅଧିକାରୀ। କେବଳ ରେଡ୍ କରିବେ, ଅପରାଧୀଙ୍କୁ କାବୁ କରି ନିକଟସ୍ଥ ଥାନା ପୋଲିସକୁ ହସ୍ତାନ୍ତର କରିବେ। ଥାନା ପୋଲିସ ସେହି କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିବ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଏସ୍ଟିଏଫ୍ ତଦନ୍ତ ପରିସରକୁ ନେବ। ପ୍ରଶ୍ନ ଉଠୁଛି, କାହିଁକି ଉତ୍ତରପ୍ରଦେଶର ଏସ୍ଟିଏଫ୍ ମଡେଲକୁ ଆପଣାଉଛି ଆମ ଏସ୍ଟିଏଫ୍? ଏସ୍ଟିଏଫ୍ ଭଳି ରାଜ୍ୟର ଏକ ପ୍ରିମିୟର ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏବେ କର୍ମଚାରୀ ଅଭାବରେ ପେଶି ହେଉଛି। କମ୍ ସଂଖ୍ୟକ କର୍ମଚାରୀକୁ ନେଇ ବିଭିନ୍ନ ସ୍ଥାନରେ ରେଡ୍ କରିବା ଏସ୍ଟିଏଫ୍ ପାଇଁ ସମ୍ଭବ ହେଉନାହିଁ। ଏବେ ଏସ୍ଟିଏଫ୍ରେ ଅଛନ୍ତି ଜଣେ ଡିଆଇଜି, 2 ଜଣ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର। ସେଥିରୁ 4 ଜଣ ହେଉଛନ୍ତି ମହିଳା ଇନ୍ସପେକ୍ଟର। କମ୍ ସଂଖ୍ୟକ କର୍ମଚାରୀ ଥିବାରୁ ଅଫିସରମାନେ ତଦନ୍ତ ଏବଂ କୋର୍ଟ କଚେରୀ କାମରେ ଫସି ରହୁଛନ୍ତି। ଫଳରେ ବଡ଼ ବଡ଼ ଅପରାଧ ତଦନ୍ତରେ ଫୋକସ୍ କରିପାରୁନାହାନ୍ତି। ପୂର୍ବତନ ପୋଲିସ ଡିଜିପି ସଞ୍ଜୀବ ମାରି କହିଛନ୍ତି, ରାଜ୍ୟରେ ଥାନାଗୁଡ଼ିକରେ ଷ୍ଟାଫ୍ ନାହାନ୍ତି କି ଅଭିଜ୍ଞ ପୋଲିସ ଅଧିକାରୀ ନାହାନ୍ତି। ଯଦି ଥାନା ପୋଲିସକୁ ଏସ୍ଟିଏଫ୍ ତଦନ୍ତ ଦାୟିତ୍ୱ ଦିଏ, ତେବେ ତଦନ୍ତ ବାଟବଣା ହେବ।
ବହୁତ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ିକ ହିଁ ଏସ୍ଟିଏଫ୍ ଟେକଅପ୍ କରନ୍ତି। ତ ସେଇ ପରିସ୍ଥିତିରେ ଏସ୍ଟିଏଫ୍ର ଗଠନ ହେଇଥିଲା। ଆଉ ଯଦି ଏ ପ୍ରକାର କରିବେ, ଯଦି ରେଡ୍ କରି କରି ଆପଣ ହଠାତ୍ ଦେଇଦେବେ, ତାହେଲେ ଯେ ଉଦ୍ଦେଶ୍ୟରେ ଏସ୍ଟିଏଫ୍ ଗଠନ ହେଇଛି ସେଇଟା ଗୋଟେ ମାର ଖାଇଯାଇପାରେ ମୁଁ ଭାବୁଛି। ତ ଗୋଟେ ଥାନା ଅଧିକାରୀ ମାନେ ସେଇ ପ୍ରକାର କେସ୍ ଯାହାର ତଦନ୍ତ ପାଇଁ ତାକୁ ବାହାର ଯିବା ପଡ଼ିବ, ଥାନା କ୍ଷେତ୍ର ଛାଡ଼ିକରି ପୁରା ରାଜ୍ୟରେ ବୁଲିବା ପଡ଼ିବ, ସେ ଏତେ ଟାଇମ୍ ଦେଇପାରିବ, ତାର ନ୍ୟାୟ ଦେଇପାରିବ ତଦନ୍ତକୁ, ମୋତେ ବହୁତ ସନ୍ଦେହ ରହୁଛି, ଯାହା ମୋର ନିଜର ଅନୁଭୂତି କହୁଛି।
2012 ଫେବୃଆରୀ 17ରୁ ଗଠନ ହୋଇଥିବା ଏସ୍ଟିଏଫ୍ ଏବେ ରାଜ୍ୟର ଅନେକ ଚର୍ଚ୍ଚିତ ଅପରାଧର ତଦନ୍ତ କରୁଛି। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟ, ବଜ୍ରକାପ୍ତା କାତି ସ୍ମଗଲିଂରେ ମିଆଁମାର ଲିଙ୍କ, ବାଘ ଚମଡ଼ା ସ୍ମଗଲିଂରେ ଅନ୍ତଃରାଜ୍ୟ ଡିଲର ଲିଙ୍କ, ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା, କୋଇଲା ଚୋରା ଚାଲାଣ, ବ୍ରାଉନ ସୁଗାର କାରବାର ଏବଂ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାର ତଦନ୍ତ କରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।